ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସଫଳତା ପାଇଁ ସମସ୍ତେ ବ୍ୟଗ୍ର ଆଉ ବିବ୍ରତ ଥାଏ ଏବଂ ସବୁବେଳେ ଆମେ ପ୍ରାୟତଃ ଭାଗ୍ୟକୁ ନିନ୍ଦା କରେ, ଈଶ୍ୱରଙ୍କୁ ନିନ୍ଦା କରେ। ବହୁତ କମ୍ ଲୋକ କର୍ମକୁ ନିନ୍ଦା କରନ୍ତି ଯେ ମୁଁ ଖରାପ କାମ କଲି ବୋଲି ଏମିତି ହେଲା ବା ମୁଁ ଠିକ୍ ପରିଶ୍ରମ ଏପର୍ଯ୍ୟନ୍ତ କରିପାରିନି। ଯେଉଁ ମଣିଷ ସବୁବେଳେ ନିଜ ଭିତରେ ଥିବା ଦୋଷ ଦୁର୍ବଳତାଟାକୁ ବାହାର କରି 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 ଚାଲେ, ଯେଉଁ ମଣିଷ ନିଜର ଅସଫଳତା ପଛରେ ନିଜେ ନିଜକୁ ଦାୟୀ କରେ, ସେ ମଣିଷ ନିଶ୍ଚୟ ସଫଳତା ପାଏ। ଯେତେବେଳେ ଆପଣ ଭାଗ୍ୟକୁ ନିନ୍ଦା କରିବା ଆରମ୍ଭ କରିବେ, ଈଶ୍ୱରଙ୍କୁ ନିନ୍ଦା କରିବା ଆରମ୍ଭ କରିବେ, କର୍ମକୁ ନିନ୍ଦା କରିବା ଆରମ୍ଭ କରିବେ, ଅନ୍ୟମାନଙ୍କୁ ନିନ୍ଦା କରିବା ଆରମ୍ଭ କରିବେ, ଆପଣ ଜାଣନ୍ତୁ ଯେ ଆପଣ ଏପର୍ଯ୍ୟନ୍ତ ସଫଳତା ପାଇବାର ଲିଷ୍ଟରେ ଈଶ୍ୱରଙ୍କର ଆସିନାହାନ୍ତି। ଆପଣ ସେତିକି ବେଳେ ଭଗବାନଙ୍କର ତାଲିକା ଭିତରେ ଆସିବେ ଯେ ଆପଣ ହିଁ ସଫଳ ହେବେ, ଯେତେବେଳେ ଆପଣଙ୍କ ଭିତରେ ଅଛି ଯେ ନାଇଁ, ମୁଁ ଠିକ୍ରେ କରିପାରିନି, ମୋତେ ଆହୁରି କିଛି କରିବାର ଅଛି। ଛୋଟ କାହାଣୀଟି ଶୁଣିବା। ନାରଦ ଯାଉଛନ୍ତି ସେଇ ବାଟରେ, ଦେଖିଲେ ଜଣେ ସାଧୁ, ବୟସର ଅପରାହ୍ନ ହେଲାଣି, ଗୋଟେ ତେନ୍ତୁଳି ଗଛ ଚାରିପଟ ବୁଲୁଛନ୍ତି ଅନ୍ଧାର ରାତିରେ ଏବଂ ଏମିତି ବୁଲୁଛନ୍ତି ଯେମିତି ଆମେ ଚାଲିଲେ ଗୋଟେ ପାଦ ଚଲା ବାଟ ହେଇଯାଏନି, ତାଠୁ ଆହୁରି ଗୋଟେ ଗହୀରା ବାଟ ହେଇଯାଉଛି ସାଧୁଙ୍କର ପାଦ ଚାଲିବା ପାଦର ଆଘାତରେ। ଆଶ୍ଚର୍ଯ୍ୟ ହେଲେ, କହିଲେ ସାଧୁ ଲୋକ ଇଏ ତେନ୍ତୁଳି ଗଛ ଚାରିପଟେ ବୁଲିବାର କାରଣ କ'ଣ? ନାରଦ ଆସି ପହଞ୍ଚିଲେ, ପଚାରିଲେ, କହିଲେ ଆଜ୍ଞା ଆପଣ ଏଇ ଚାରିପଟେ ବୁଲୁଛନ୍ତି କାହିଁକି? ନା ମୁଁ ବୁଲୁଛି ଈଶ୍ୱରଙ୍କୁ ପାଇବା ପାଇଁ। ମୋତେ ମୋ ଗୁରୁ କହିଛନ୍ତି ଏଇ ମନ୍ତ୍ରଟା ଜପିବୁ, ତମାମ ରାତି ତେନ୍ତୁଳି ଗଛ ଚାରିପଟ ବୁଲିବୁ, ଦିନ ଯାକ ଏଇଠି ବସି ତପସ୍ୟା କରିବୁ, ଯିଏ ଯାହା ଦେବ ଏଇଠି ଖାଇବୁ, ଏଇଠୁ କୁଆଡ଼େ ଯିବୁନି, ମୁଁ କରୁଛି। ଈଶ୍ୱର ଦେଖା ଦେଉନାହାନ୍ତି। ନାରଦ କହିଲେ ବୋଧେ ଏ ଲୋକଟିର ପାଗଳାମି କିଛି ଦିନ ଭିତରେ ଭଲ ହେଇଯିବ। ନାରଦ ପଳେଇଲେ। କିଛି ବର୍ଷ ପରେ ଆସିଲା ବେଳକୁ ସେ ଲୋକଟି, ସାଧୁ ଜଣକ ବୁଲି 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 ଆଣ୍ଠୁଏ ଉଞ୍ଚାରେ ଗାଡ଼ କରିଦେଇଛନ୍ତି, ତା ଭିତରେ ବୁଲୁଛନ୍ତି। ନାରଦ କହିଲେ ତୁମେ ଏଯାଏଁ ବୁଲୁଛ? ନା ଖାଲି ପଚାରିଲେ କ'ଣ ହେବ, ତମର ତ ନାରାୟଣଙ୍କ ସହିତ ସିଧାସଳଖ କଥାବାର୍ତ୍ତା, ତୁମେ ଟିକେ ତାଙ୍କୁ ପଚାରନ୍ତନି। ନାରଦ ଗଲେ, ପଚାରିଲେ, କହିଲେ ଆଜ୍ଞା ଜଣେ ଭକ୍ତ ଆପଣଙ୍କର ତମାମ ରାତି ତେନ୍ତୁଳି ଗଛ ଚାରିପଟ ବୁଲି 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 ଆଣ୍ଠୁଏ ଉଞ୍ଚାରେ ଗାତ କରି ସାରିଲାଣି, ଦିନରେ ତପସ୍ୟା କରୁଛି, ରାତିରେ ତେନ୍ତୁଳି ଗଛ ଚାରିପଟ ବୁଲୁଛି। ସେ ଏତିକି ବର୍ଷ ହେଲା ତପସ୍ୟା କଲାଣି ଯେ ସେ ତେନ୍ତୁଳି ଗଛ ଚାରିପଟ ଗୋଟେ ଗାଡ଼ ହେଇଗଲାଣି ତା ପାଦର ଆଘାତରେ। ନାରାୟଣ ହସିଲେ, କହିଲେ ତାକୁ କହିଦେବ ଯେ ତେନ୍ତୁଳି ଗଛରେ ଯେତିକି ପତ୍ର ଅଛି ସେତିକି ବର୍ଷ ପରେ ମୁଁ ତା ପାଖକୁ ଆସିବି। ନାରଦ ଆସିଲେ ମନ ଦୁଃଖରେ, ଲୋକଟିକୁ କହିବେ କି ନ କହିବେ ଭାବୁଛନ୍ତି। ମନ ଦୁଃଖ ଦେଖି ସାଧୁ ପଚାରିଲେ କ'ଣ ହେଲା? ନା ଈଶ୍ୱର ଆପଣଙ୍କ ପାଖକୁ ସନ୍ଦେଶ ପଠାଇଛନ୍ତି। ନା କି ସନ୍ଦେଶ? ନା ଆପଣ ଶୁଣିଲେ ହତୋତ୍ସାହିତ ହେବେ। ନା ନା ମୁଁ ହତୋତ୍ସାହିତ ହେବି ନା, ଆପଣ କୁହନ୍ତୁ। ନାରଦ କହିଲେ, ଭଗବାନ କହିଲେ ଯେ ତାକୁ କହିଦେବ ଯେ ତେନ୍ତୁଳି ଗଛରେ ଯେତିକି ପତ୍ର ଅଛି ସେ ପତ୍ର ସରିଲା ପର୍ଯ୍ୟନ୍ତ ସେ ବୁଲିବ, ତାପରେ ଈଶ୍ୱରଙ୍କୁ ପାଇବ। ବ୍ୟକ୍ତି ଜଣକ ଖୁସି ହେଇଗଲା, କହିଲା ଯାହା ହଉ ଈଶ୍ୱର ତ ମୋତେ ସନ୍ଦେଶ ଦେଲେ ନା, ଈଶ୍ୱର ସନ୍ଦେଶ ଦେଇଛନ୍ତି ମାନେ ଇଏ ତେନ୍ତୁଳି ଗଛରେ ଯେତିକି ପତ୍ର ଅଛି ମୁଁ ସେତିକି ବର୍ଷ ପର୍ଯ୍ୟନ୍ତ ବୁଲିବି। ଅତଃ ତା ଭିତରେ ଆସିଲାନି ଭାବନା ଯେ ମୁଁ ଏତେ ଦିନ ଯାଏଁ ବୁଲିଲି ଆହୁରି ବୁଲିବି, ହେ ଈଶ୍ୱରଙ୍କୁ ଦେଖା ହେବା ଦରକାର ନାହିଁ। ଅଭିମାନ ଆସିଲାନି। ସେ କହିଲା ନାଇଁ ମୋତେ ଆହୁରି ବୁଲିବାର ଅଛି, ମୋତେ ଗୋଟେ ଟାସ୍କ ମିଳିଗଲା, ମୋତେ ଈଶ୍ୱର ଗୋଟେ ସୂଚୀପତ୍ର ପ୍ରଦାନ କରିଦେଲେ। ଲୋକଟି ଖୁସି ହେଇ ଚାଲିଲା। ଯେମିତି ଲୋକ ଭିତରେ ଖୁସି ଆସିଛି ଏବଂ ହତୋତ୍ସାହିତ ହେଇନି, ତା ଭିତରେ ଧୈର୍ଯ୍ୟ ଆହୁରି ବଢ଼ିଯାଇଛି। ଈଶ୍ୱର ସାଙ୍ଗେ ସାଙ୍ଗେ ଖୁସି ହେଇଗଲେ, ତା ପାଖକୁ ପଳେଇ ଆସିଲେ। ଆଜିର ଦିବ୍ୟ ଚିନ୍ତନ ଆପଣ କହିବେ କ'ଣ ହେଲା ତାହେଲେ? ଏଇଆ ହେଲା, ଯେ ଆପଣ ସଫଳତା ନ ପାଇବା ପର୍ଯ୍ୟନ୍ତ ଭାବନ୍ତୁ ଯେ ମୋ ଭିତରେ କିଛି କମ୍ ରହିଯାଇଛି, ଯେଉଁଥିପାଇଁ ମୁଁ ସଫଳ ହେଇପାରୁନି। ଯେକୌଣସି କାମରେ ହେଉ, ପ୍ରୟାସ କରି ଚାଲନ୍ତୁ, ପ୍ରୟାସ କେବେ ବନ୍ଦ କରନ୍ତୁନି। କେତେବେଳେ ଯେ ଈଶ୍ୱର ଆପଣଙ୍କୁ ଆଣିକି ଫଳ ଦେଇଦେବେ, ସେ କଥା କିଏ ଜାଣିଛି? ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ତେବେ ଆଜି ହେଉଛନ୍ତି ଶୁକ୍ରବାର, କାର୍ତ୍ତିକ ମାସର ଶୁକ୍ଳପକ୍ଷ, 5/11/2021। ଚନ୍ଦ୍ରମା ତୁଳା ରାଶିରେ ଅବସ୍ଥାନ କରିବେ ଏବଂ 9:04 ପରେ ବିଛା ରାଶିକୁ ଯିବେ ରାତି। ତିଥି ହେଉଛନ୍ତି ପ୍ରତିପଦା, ରାତି 11:14 ପରେ ଦ୍ୱିତୀୟା ହେବେ। ନକ୍ଷତ୍ର ବିଶାଖା, ରାତ୍ର 2:22 ପରେ ଅନୁରାଧା ଭୋଗ ହେବେ। ରାହୁକାଳ ଦିନ 10:05ରୁ ଆରମ୍ଭ ହେବେ, 11:30ରେ ସରିବେ। ଅମୃତବେଳା ପ୍ରାତଃ 5:53ରୁ 6:38, ପ୍ରାତଃ 7:23ରୁ 9:37, ଦିବା 11:52ରୁ 2:52, ଦିବା 3:37ରୁ 5:06, ସନ୍ଧ୍ୟା 5:57ରୁ 9:22, ରାତି 11:55ରୁ 1:38, ରାତି 2:29ରୁ 4:11। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:53ରୁ 6:38, ପ୍ରାତଃ 7:23ରୁ 8:41, ଦିବା 11:52ରୁ 2:52, ଦିବା 3:37ରୁ 5:06, ସନ୍ଧ୍ୟା 5:57ରୁ 8:18, ରାତି 11:55ରୁ 1:38, ରାତି 2:29ରୁ 4:11। ଆଜି ବିଛା, ଧନୁ ଆଉ ମୀନ ରାଶି ପାଇଁ ଘାତବାର, କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ, ତୁଳା ରାଶିରେ ଆଜି ଚତୁର୍ଗ୍ରହ କୂଟ, ରବି, ଚନ୍ଦ୍ର, ବୁଧ ଆଉ ମଙ୍ଗଳ, ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର, ମକର ରାଶିରେ ଶନି ଆଉ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ବିଶାଖା। ରାତି 9:04 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ବିଶାଖା। ରାତି 2:22 ପରେ ଯେତେବେଳେ ଅନୁରାଧା ନକ୍ଷତ୍ର ଭୋଗ ହେଉଛନ୍ତି, ତ ରାଶି ରହିବ ବିଛା, ନକ୍ଷତ୍ର ରହିବ ଅନୁରାଧା। ଏବେ ଜାଣିନେବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ଅଦ୍ୟ ରାଶି ମେଷ ରାଶି। ଜାଣିବା ସେ ସମ୍ପର୍କରେ ମେଷ ରାଶିର ବ୍ୟକ୍ତିମାନେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍, ଷ୍ଟ୍ରେନ୍ଥ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଗୋଟିଏ କର୍ମ ତତ୍ପର ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ମିଳିବ। କର୍ମ ଜୀବନରେ ସଫଳତା ମିଳିବ। କର୍ମରେ ଦୁଃଖ ମୋଟେ ଆସିବନି, ନିଶ୍ଚିତ ଭାବରେ ସୁଖ ଭୋଗ କରିବେ। ଆଜି ବଳ ନୁହେଁ, ବୁଦ୍ଧିର ପ୍ରୟୋଗ କରି ପ୍ରତିଟି କାର୍ଯ୍ୟରେ ଜୟଯୁକ୍ତ ଲାଭ କରିବେ। ମିତ୍ର, ବନ୍ଧୁ, ପରିବାର, ପ୍ରିୟଜନ, ଆପଣାର ମଣିଷ, ଭଲ ପାଉଥିବା ମଣିଷ, ଏମାନଙ୍କ ଗହଣରେ ଆଜି ସମୟ ବିତିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ପାଇବେ। ପତିପତ୍ନୀଙ୍କ ଭିତରେ ଆପଣା ପଣିଆ ମିଳିବ। ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି, ଅତଃ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଚାରିୟଟ୍। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ଆପଣଙ୍କ କଥାରେ ଅନ୍ୟମାନେ ଆଜି ଯିବେନି। ଆପଣଙ୍କର ବିରୁଦ୍ଧାଚରଣ ଅନ୍ୟମାନେ କରିପାରନ୍ତି। ଆଜି ଆପଣଙ୍କର ସଫଳତା ଓ ବିଫଳତା ଉଭୟ ପାଇଁ ଆପଣ ନିଜେ ହିଁ ନିଜକୁ ଦାୟୀ କରନ୍ତୁ। କାହାରି ସାହାଯ୍ୟର ଆଶା ଆଜିର ଦିନରେ ବିଲକୁଲ ବି କରନ୍ତୁ ନାହିଁ। ଆଜି ମାନସିକ ଅଶାନ୍ତି ହୁଏତ ସାମାନ୍ୟ ପରିମାଣରେ ଆପଣଙ୍କୁ ଭୋଗ କରିପାରେ। ଅଧୁରା ଇଚ୍ଛା ଅଧୁରା ରହିଗଲା ବୋଲି କିଛି ମାନସିକ ଆଘାତ ଆପଣଙ୍କୁ ମିଳିପାରେ। ଟିକେ ଟିକେ କଥାକୁ ରାଗ, ଚିଢ଼ି, ବିବ୍ରତତା ଆପଣଙ୍କୁ ଛୁଇଁପାରେ। ଆଜିର ଦିନରେ ଆପଣଙ୍କୁ ଟିକେ ଶାନ୍ତ ସ୍ୱଭାବରେ ପ୍ରତିଟି କାମକୁ ସମାପନ କରିବାର ଅଛି। ଯାତ୍ରା କରିପାରନ୍ତି, ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଅନ୍ୟମାନଙ୍କ ସହିତ ରିଲେସନସିପ୍କୁ ନେଇକରି ଟିକେ ପ୍ରୋବ୍ଲେମସିପ୍ ହେଇପାରେ ବା ପ୍ରୋବ୍ଲେମ୍ ହେଇପାରେ, ତ ତାକୁ ନେଇ ଟିକେ ଆପଣ ସତର୍କ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ରୂପେ ପରିଗଣିତ ହେବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ପକ୍ଷରେ ମିଳିବ। ଆଜିର ଦିନରେ ରାଗ, ହିଂସା, କ୍ରୋଧ ଭାବକୁ ଭୁଲିଯାଇ ଅନ୍ୟ ସମ୍ପର୍କମାନେ ଆପଣଙ୍କୁ କୋଳେଇ ନେବେ, ଆପଣେଇ ନେବେ। କାରବାରରେ ଲାଭ ବହୁତ ବଢ଼ିଆ ହେବ। ପାର୍ଟନରସିପ୍ କାରବାରରେ ତ ଲାଭ ବହୁତ ମିଳିବ। ଆଜି ସୁଖ, ଆନନ୍ଦ, ସମୃଦ୍ଧି ସମସ୍ତ କଥା ପ୍ରାପ୍ତ ହେବ। ଆପଣାର ମଣିଷର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ଆଜି ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଆପଣ ସୁଯୋଗ ପାଇପାରନ୍ତି ବା ଭ୍ରମଣ ସୁଖ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ।
ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ବହୁତ ବେଶୀ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ଖାଇବା ଦ୍ରବ୍ୟ ବାଣ୍ଟି ଦେବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, ଟେନ୍ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସୁଖଦ ପାରିବାରିକ ଜୀବନର କଥାକୁ କହୁଛି। ଆଜିର ଦିନରେ ଆପଣାର ମଣିଷଙ୍କର ଆପଣାପଣିଆ ଆପଣଙ୍କୁ ବେଶ ଭଲ ଲାଗିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ଆପଣ ମଧ୍ୟ ନିଜେ ଦୁଃଖରେ ଥିଲେ ମଧ୍ୟ ଆଉ କାହାକୁ ସୁଖର ସାମ୍ରାଜ୍ୟ ଦେଇ ଦେଇପାରନ୍ତି ବା ସୁଖ ବାଣ୍ଟି ପାରନ୍ତି। ଆଜି ଘରକୁ କିଛି ଅତିଥିଙ୍କର ଆଗମନ ହୋଇପାରେ। କିଛି ନୂତନ ବସ୍ତ୍ର, ନୂତନ ପଦାର୍ଥ, କିଛି ବି ନୂଆ ଅର୍ଣ୍ଣାମେଣ୍ଟସ୍ ହେଲା କିଣା ହେଇକରି ଘରକୁ ଆସିପାରେ। ଆଜିର ଦିନଚର୍ଯ୍ୟା ଗୋଟେ ୟୁନିକ୍ ଦିନ ରହିବ ଆପଣଙ୍କ ପାଇଁ। ଆଜିର ଦିନରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ ଆପଣ ଅନ୍ୟମାନଙ୍କର ମନ କିଣିପାରନ୍ତି। ଅନ୍ୟମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଆଜିର ଦିନରେ ଆପଣ ପାଇବେ, ଯେଉଁ କଥାକୁ ଆମେ ଆକଳନ କରିପାରିବା। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆପଣାର ମଣିଷକୁ ଫେରି ପାଇବାର ଦିନ, ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର ଦିନ, କାହା ସହିତ ମାନସିକ ବନ୍ଧନକୁ ସ୍ଥିର କରିବାର ଦିନ, ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ପାଇବାର ଦିନ। ଆଜିର ଦିନରେ ଆପଣଙ୍କୁ କେହି ଅର୍ଥ ବି ପ୍ରଦାନ କରିପାରନ୍ତି। ଆପଣଙ୍କର ଇପ୍ସିତ ଇଚ୍ଛା, ଇପ୍ସିତ ପଦାର୍ଥ, ଇଏ ଉଭୟଙ୍କୁ ପାଇ ଆଜି ଆପଣ ଖୁସି ହେବେ। ଆଜିର ଦିନରେ ଆପଣଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କ ବି ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ନେତୃତ୍ୱ ନେବାର ଅଧିକାର ପାଇବେ। ଯେଉଁମାନେ ସୋସିଆଲ ସର୍ଭିସ୍ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ମଧ୍ୟ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Wheel of Fortune, Knight of Wand, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଭ୍ରମଣ ସୁଖ ରହିଛନ୍ତି, ଯାନବାହନ ସୁଖ ବି ଆପଣଙ୍କ ପାଇଁ ରହିଛନ୍ତି। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ପାର୍ଟନରସିପ୍ କାରବାରରେ ଲାଭ ବି ବେଶ ବଢ଼ିଆ ମିଳିବ। ଯେଉଁମାନେ କସ୍ମେଟିକ୍ସ, ବସ୍ତ୍ର, ଆଭୂଷଣକୁ ନେଇ ଦୋକାନ କରିଛନ୍ତି, ସେମାନେ ଆଜି ଦିନରେ ବହୁତ ଭଲ କରିବେ। ଜନମାନସରେ ଆପଣଙ୍କର ଆଦର ବହୁତ ବେଶୀ ରହିବ। ନାଇଟ୍ ଅଫ୍ ୱାନ୍ଡସ୍ ଦୀର୍ଘ ସମୟର ପ୍ରତୀକ୍ଷାର ଅନ୍ତର କଥା କୁହନ୍ତି, କିଛି ଖୁସିର ମୁହୂର୍ତ୍ତକୁ ପାଖରେ ପାଇବାର କଥା କହନ୍ତି, ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗର କଥା କହନ୍ତି। ଆଜିର ଦିନରେ ବହୁତ କିଛି ପ୍ରାପ୍ତି ସହିତ ଦିନଚର୍ଯ୍ୟାର ଅନ୍ତ ଘଟିପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ବନ୍ଧୁବାନ୍ଧବ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ସମୟ ଆପଣଙ୍କର ବେଶ ଭଲ କଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଗୋଟେ ବଢ଼ିଆ ପରିବେଶ, ଗୋଟେ ଭଲ ମାହୋଲ, ଗୋଟେ ଭଲ ମାନସିକତା ଭିତରେ ଆଜି ଦିନଟି ଆପଣଙ୍କର ଆଗକୁ କଟିବ। ଆପଣଙ୍କର ପ୍ରିୟ ବନ୍ଧୁମାନଙ୍କର ଏକ ସମ୍ମିଳିତ ସୁନ୍ଦର ମୁହୂର୍ତ୍ତ ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଇପାରନ୍ତି। ମାନସିକ ଶାନ୍ତି, ମନୋବଳ ବୃଦ୍ଧି, କ୍ରୋଧର ଅନ୍ତ, ଶତ୍ରୁତାର ଅନ୍ତ। ଆଜି ମିତ୍ରମାନଙ୍କ ଗହଳ ଭିତରେ ଆପଣ ନିଶ୍ଚିତ ଭାବରେ ବହୁତ ସମୟ ବିତେଇବେ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ଅଭିବୃଦ୍ଧି ଆଣିବା ସହିତ ମାନସିକ ସୁଖ ନିଶ୍ଚିତ ଭାବରେ ଆଣିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। କିଛି ନୂଆ କାମ ହାତକୁ ଆସିପାରେ। ଅଟକିଥିବା, ରହିଥିବା, ହେଇପାରୁନଥିବା କିଛି କାମକୁ ଶେଷ କରି ଆଜି ଆପଣ ନିଶ୍ଚିତ ଭାବରେ ଆନନ୍ଦିତ ହେବେ, ଖୁସି ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Three of Pentacles, Four of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ବୁଦ୍ଧିର ପ୍ରଶଂସା କରାଯିବ, ଆପଣଙ୍କ କର୍ମର ପ୍ରଶଂସା କରାଯିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନରେ ଅଭିବୃଦ୍ଧିର ଯୋଗ ରହିଛନ୍ତି। କର୍ମ ଜୀବନରେ ଆପଣ ଅନ୍ୟମାନଙ୍କର ପ୍ରଶଂସା ସାଉଁଟି ପାରନ୍ତି। କର୍ମ ଜୀବନରେ ଆଜି ଗୋଟେ ଡେଭଲପିଂ ବା ଉନ୍ନତିର ଗୋଟେ ବଢ଼ିଆ ସୂଚନା ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ତେବେ ବିଛାରାଶିର ବ୍ୟକ୍ତିମାନେ ଆଜି କିଛି ପାଇ ଆପଣ ଖୁସି ହେବେ, କିନ୍ତୁ ନିଜ ଭିତରେ ନୈରାଶ୍ୟବାଦ ରହିବ। ଅର୍ଥକୁ ନେଇ କିଛି ସମସ୍ୟା ଉପୁଜିପାରେ, ଆବଶ୍ୟକତା ପୂରଣ ନ ହୋଇପାରେ। ଯେତିକି ଅର୍ଥ ଆବଶ୍ୟକ ହୁଏ ତ ସେତିକି ଆପଣଙ୍କୁ ନ ମିଳିପାରେ। ବିଛାରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ବି ରହିପାରନ୍ତି। ଦୂରସ୍ଥାନକୁ ଯଦି ଯାତ୍ରା କରିବାର ଆଜି ଅଛି, ତେବେ ପ୍ରୋଗ୍ରାମକୁ ପୋଷ୍ଟପୋନ୍ କରିଦେଲେ ବହୁତ ଭଲ କଥା। ବିଛାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଭାବି ଚିନ୍ତି ଦିନଟିକୁ କାଟିବାର ଅଛି, କିନ୍ତୁ ଏସବୁ ଭିତରେ ଆପଣଙ୍କ ପାଇଁ କର୍ମ ସୁଖ ନିଶ୍ଚିତ ଭାବରେ ମିଳିବ, ମାନସିକ ସୁଖ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆପଣ ନିଶ୍ଚିତ ଭାବରେ ପାଇବେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ବେଶ ବଢ଼ିଯିବ। କାହା ହୃଦୟରେ ଆପଣ ହୃଦୟକୁ ଜିତିବା ପାଇଁ, କାହା ହୃଦୟରେ ବସାଟିଏ ବାନ୍ଧିବା ପାଇଁ ସଫଳ ହେବେ। ପତିପତ୍ନୀଙ୍କ ଭିତରେ ମତଭେଦ, ମତମତାନ୍ତରର ଅନ୍ତ ଘଟିବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ପକ୍ଷେ ମିଳିବ। କର୍ମ ଜୀବନରେ ଆପଣ ସଫଳତା ପାଇବେ। ଆଜିର ଦିନ ଆପଣଙ୍କର କ୍ରୋଧର ପ୍ରଶମିତ ହେବାର ଦିନ। ଗୋଟେ କୋମଳତା, କୋମଳପଣ ଆପଣଙ୍କ ହୃଦୟରେ, ମନରେ, ବାଣୀରେ ଉଦ୍ରେକ ହେବ। ଅଟକିଥିବା, ରହିଥିବା, ହେଇପାରୁନଥିବା କାମକୁ ସମାପନ କରି ଆପଣ ବେଶ ଖୁସି ରହିବେ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ, କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ 10th ହାଉସ୍ରେ ଗ୍ରହମାନଙ୍କର ପ୍ରଭାବ ସହିତ ଦ ହାଇ ପ୍ରିଏଷ୍ଟ ଗୋଟେ ଶାନ୍ତ, କାନ୍ତ, କମନୀୟ କଳେବରର କଥା କହନ୍ତି ଏବଂ ଭାଗ୍ୟର କଥା କହନ୍ତି। ଅତୃପ୍ତ, ଅପ୍ରାପ୍ତି ଏ ସମସ୍ତେ ଆଜି ପ୍ରାପ୍ତି ଏବଂ ତୃପ୍ତିର ସଂଜ୍ଞାବାଚକ ହେବେ। ଆଜିର ଦିନରେ ଆପଣାର ମଣିଷମାନଙ୍କ ଭଲ ପାଇବା ସହିତ କର୍ମ ଜୀବନରେ ସହକର୍ମୀମାନଙ୍କର ସହଯୋଗ ଆପଣଙ୍କୁ ବେଶ ଆନନ୍ଦ ଦେବ, ବେଶ ଖୁସି ଦେବ। ତେବେ ଆଜିର ଦିନରେ ଆପଣଙ୍କୁ ଆନନ୍ଦ ମିଳିବ। ତେବେ କିଛି ଚେଷ୍ଟା ଆପଣଙ୍କର ଅପଚେଷ୍ଟା କୁହାଯାଇପାରେ, କିଛି ଇଚ୍ଛା ଆପଣଙ୍କର ଅନିଚ୍ଛାର ମୂଳ କାରଣ କୁହାଯାଇପାରେ। ଅର୍ଥାତ୍ ଯେଉଁ ଇଚ୍ଛା ଏବେ ନୁହେଁ, ଆସନ୍ତାକାଲି ନୁହେଁ, ଭବିଷ୍ୟତର ନୁହେଁ, ତମାମ ଜୀବନକାଳ ଭିତରେ ନୁହେଁ, ପୂରଣ ହେବାର ନାହିଁ, ସେ ଇଚ୍ଛାମାନଙ୍କ ପଛରେ ଧାଇଁଲେ ଆମେ କେବଳ ଦୁଃଖ ହିଁ ପାଇବା। ଏ କଥାକୁ ଆପଣ ନିଜେ ନିଜକୁ ବୁଝେଇ ଦେବାର ଅଛି। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଇଚ୍ଛାମାନଙ୍କୁ ଆପଣଙ୍କୁ ପ୍ରଶମିତ କରିବାର ଅଛି। ଯାହା ମିଳୁଛି ତାକୁ ଆପଣ welcome କରନ୍ତୁ। ଦ ହାଇ ପ୍ରିଏଷ୍ଟ ଅନୁରୂପ କଥା କହନ୍ତି ଯେ ଆପଣଙ୍କୁ ଶାନ୍ତି ମିଳିବ, ଆପଣଙ୍କୁ ଆନନ୍ଦ ମିଳିବ, କିନ୍ତୁ କିଛି ଇଚ୍ଛା, ଅଧୁରା ଇଚ୍ଛାକୁ ଆପଣ ଛାଡ଼ି ଦିଅନ୍ତୁ, ଯେଉଁ ଇଚ୍ଛା କେବେ ମିଳିବାର ନାହିଁ। ତେବେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ବହୁତ ବଢ଼ିଆ ସେ ନେବେ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବେ ଦିନଚର୍ଯ୍ୟା। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ମୁନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତୀକ୍ଷା ଅନ୍ତ ଘଟିବ। କିଛି ନୂଆ କାମ ଆଜି ଆପଣଙ୍କ ଦ୍ୱାରା ଆରମ୍ଭ ହେବ। କିଛି ସ୍ୱପ୍ନମାନେ ସ୍ୱପ୍ନ ହିଁ ରହିଯିବେ। ଦ ମୁନ୍ ଅନୁରୂପ କଥା କହନ୍ତି ଯେ ଯେଉଁ ମଣିଷ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଭୁଲି ଯାଇଛି, ସେ ମଣିଷକୁ ଆପଣ ବି ଭୁଲି ଯାଆନ୍ତୁ। ତାକୁ ଦେଖେଇ ଦିଅନ୍ତୁ ଯେ ସେ ଆପଣଙ୍କୁ ଭୁଲ କରି ଭୁଲି ଯାଇ ବହୁତ ବଡ଼ ଭୁଲ କରିଛି। ତେବେ ଆପଣ କାହାକୁ ମନେ ପକାଇ କାହିଁ ଦୁଃଖ ପାଇବେ? ଏଇ କଥାକୁ ଦ ମୁନ୍ ଆପଣଙ୍କୁ ସୂଚେଇ ଦେଉଛନ୍ତି। ତେବେ ଆଜିର ଦିନଚର୍ଯ୍ୟା, ଆଜିର ଦିନ ଆପଣଙ୍କ ପାଇଁ କିଛି ମଣିଷମାନଙ୍କୁ ଭୁଲିବାରେ ଆନନ୍ଦ ମିଳିବ ବୋଲି କହୁଛନ୍ତି। ଆପଣ ଯେତେ ଭୁଲିବେ, ସେତେ ଆପଣ ଖୁସି ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖ ପାଇବା ପାଇଁ କାହାକୁ ଭୁଲିବା ପାଇଁ ଆଡ଼ଭାଇସ୍ ଦେବେ। ତେବେ କର୍ମ ସୁଖ ରହିଛନ୍ତି, କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଏବେ ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଭାବିଚିନ୍ତି ମତ ଦିଅନ୍ତୁ, ଭାବିଚିନ୍ତି କର୍ମ କରନ୍ତୁ, ଆବଶ୍ୟକତା ସ୍ଥଳେ ନୀରବ ରୁହନ୍ତୁ। ଯେତିକି ଯାହା ହେଉଛି ତାକୁ ଅତି ତରତର ନାହିଁ, କମ୍ ଶବ୍ଦର ପ୍ରୟୋଗ କରନ୍ତୁ, କମ୍ ଶବ୍ଦ ବ୍ୟୟ କରି ଆପଣ ଆଗକୁ ବଢ଼ନ୍ତୁ। ଶବ୍ଦମାନଙ୍କ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରନ୍ତୁ। ଶବ୍ଦମାନଙ୍କୁ ଯେତେ ଭାବିଚିନ୍ତି ବ୍ୟୟ କରିବେ, ସେତେ ଆପଣଙ୍କ ପାଇଁ ମଙ୍ଗଳଦାୟକ କଥା। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ତ ଆଣିବ, ମାନସିକ ଶାନ୍ତି ବୋଧ ହୁଏତ ମିଳିପାରେ, କିନ୍ତୁ ଆର୍ଥିକ ଅଭିବୃଦ୍ଧି ଆପଣଙ୍କର ଭାଗ୍ୟରେ ନିଶ୍ଚିତ।
ନିଶ୍ଚିତ ଭାବରେ ମିଳିବେ ବା ଆର୍ଥିକ ଅନାଟନ ଦୂର ହେବ, ଅର୍ଥ ପ୍ରାପ୍ତିର ଯୋଗ ରହିଛନ୍ତି। ତେବେ ଶବ୍ଦମାନଙ୍କ ସହିତ ଆପଣଙ୍କୁ ସନ୍ଧି ସର୍ତ୍ତ ସ୍ଥାପନ କରିବାକୁ ପଡ଼ିବ। ପତିପତ୍ନୀଙ୍କ ଭିତରେ ମଧୁରତା ଆଣିବା ପାଇଁ ଆପଣ ସମ୍ପର୍କକୁ ଗୋଟେ ଓପନନେସ୍ କରନ୍ତୁ, ଖୋଲା କରିଦିଅନ୍ତୁ। ପ୍ରତିକାର, ଓଁ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ ଗୋଟେ ବଢ଼ିଆ କଥା କହୁଛି ଆପଣମାନଙ୍କୁ। ଆଜିର ଦିନରେ ଯଦି ଦକ୍ଷିଣ ଦିଗ ଆପଣ ଖାଲି ରଖୁଛନ୍ତି, ଘର ତିଆରି ସରିଲା ପରେ ଦକ୍ଷିଣ ଦିଗ ଆପଣ ଖାଲି ରଖୁଛନ୍ତି, ତେବେ ଆପଣଙ୍କ ଜାଗାକୁ ନେଇ ଅଯଥାରେ କଣ୍ଟ୍ରୋଭର୍ସି ତିଆରି ହୁଏ, ଲିଟିଗେସନ୍ ଆସେ। ଯଦି ଆପଣ ରହୁଥିବା ଜାଗା, ଆପଣ ଭୋଗ କରୁଥିବା ଭୂମି ଲିଟିଗେସନ୍ ବା ଅନ୍ୟମାନେ ନିଜର ମାଲିକାନା ସାବ୍ୟସ୍ତ କରିବାକୁ ପ୍ରବଳତାର ସହିତ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ କିନ୍ତୁ ଆପଣଙ୍କ ଜାଗା ଆପଣଙ୍କୁ ଅଯଥାରେ କଣ୍ଟ୍ରୋଭର୍ସିରେ ଫସାଇବାକୁ ଚେଷ୍ଟା କରୁଛନ୍ତି, ତେବେ ସେ ବାସ୍ତୁର ଲକ୍ଷଣ କ'ଣ ହେଇଥିବ କି ଦକ୍ଷିଣ ଦିଗ ହୁଏତ ଖାଲୁଆ ହେଇଥିବ କିମ୍ବା ଦକ୍ଷିଣ ପଟେ ଖାଲି ଜାଗା ଛାଡ଼ି ଆପଣ ଉତ୍ତର ପୂର୍ବ ପଟେ ଘର କରିଦେଇଛନ୍ତି। ଇଏ ତ ଭୁଲ କଥା। ଆଉ କ'ଣ ପ୍ରତିକାର କରିବେ? ଛୋଟ କଥାଟିଏ କହୁଛି। ମଙ୍ଗଳଙ୍କର ଯନ୍ତ୍ରଟିଏ ପୂଜାର୍ଚ୍ଚନା କରି ଦକ୍ଷିଣ ପଟେ ପୂଜା କରନ୍ତୁ ଏବଂ ସୁନ୍ଦରାକାଣ୍ଡର ସମ୍ପୂର୍ଣ୍ଣ ପାଠ ଏବଂ ଆହୁତି ସେଇ ଭୂମିରେ କରେଇ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ଦୋଷ ଦୂର ହୋଇଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।